ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଡାଲମା, ଯାହାକୁ ଆମେ ବନେଇବା ମାତ୍ର 15 ମିନିଟରେ। ଆଜି ମୁଁ ଆପଣମାନଙ୍କୁ ଏଇ ଡାଲମା ଦେଖେଇବି ମାତ୍ର 15 ମିନିଟରେ ବନେଇକି, ଯାହାକି ପ୍ରେସର କୁକରରେ ବନିବ ଆଉ ଖାଇବାକୁ ଅତି ସ୍ୱାଦିଷ୍ଟ। ଆଉ ଏଥିରେ ସେମିତି କିଛି ମସଲା ପଡ଼ିବନି, କିନ୍ତୁ ଲାଗିବ ବହୁତ ହି ଟେଷ୍ଟି। ତାହେଲେ ଚାଲନ୍ତୁ ଦେଖିବା 15 ମିନିଟରେ କିପରି ଆପଣ ଅତି ସହଜରେ ଏଇ ଡାଲମାକୁ ଘରେ ପ୍ରସ୍ତୁତ କରି ଏଇ ଶ୍ରାବଣ ମାସରେ ଖାଇପାରିବେ। ପ୍ରଥମରେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ନେଇ ଆସିଛି ଆଉ ଏଠି ମୁଁ 3 ଲିଟର ପ୍ରେସର କୁକର ୟୁଜ୍ କରୁଛି ଆଉ ଅଳ୍ପ ଡାଲମା ମୁଁ ଏଠି ବନେଇବି। ଆଉ ଏଠି ମୁଁ ଗୋଟେ କପ୍ ଡାଲିକୁ ବତୁରେଇକି ରଖିଥିଲି, ମାନେ ହରଡ଼ ଡାଲି ଏଠି ମୁଁ ନେଇଛି। ସିମ୍ପଲ ହରଡ଼ ଡାଲିରେ ଆପଣ ବନେଇ ପାରିବେ, ନହେଲେ ଆପଣ ଅଧା ଅଧା ହରଡ଼ ଡାଲି, ଅଧା ବୁଟ ଡାଲିରେ ବି ମଧ୍ୟ ମିଶେଇକି ବନେଇ ପାରିବେ। ଆଉ ଏଠି କିଛି ମୁଁ ପରିବାକୁ ମଧ୍ୟ ଦେଇଦେଇଛି, ଯେଉଁଥିରେ ଅଛି ଆଳୁ, ବାଇଗଣ, କଖାରୁ, କନ୍ଦମୂଳ, ଏସବୁ ବିନ୍ ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ନେଇକି ବନେଇ ପାରିବେ। କଞ୍ଚା କଦଳୀ ଦେଇପାରିବେ, ସାରୁ ମଧ୍ୟ ମୁଁ ଦେଇଛି ଆଉ ଏଠି ଖମ୍ବ ଆଳୁ ମଧ୍ୟ ଦେଇଛି। ଆଉ ତାପରେ ଏଠି ଟିକେ ଲୁଣ ମୁଁ ଦେଇଦେବି ସ୍ୱାଦ ଅନୁସାରେ। ଆଉ ତାପରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏଇଠି ଏତିକି ଜିନିଷ ଦେବେ। ଆଉ ଟମାଟର ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଯଦି ସିଝା ଟମାଟର ବେଶୀ ପସନ୍ଦ, ତାହେଲେ ଆପଣ ଏଠି ଦେଇପାରିବେ ଗୋଟେ ଟମାଟର। ଆଉ ଏଠି ମୁଁ ଟମାଟର ଦଉନି, ମୁଁ ଟମାଟରଟାକୁ ପରେ ୟୁଜ୍ କରିବି। ଆଉ ଆପଣ ଯେତିକି ଜିନିଷ ନେବେ ସେତିକି ହିଁ ପାଣି ନେବେ। ଦେଖନ୍ତୁ, ମୁଁ ସେତିକି ହିଁ ପାଣି ଦେଇଛି, ବେଶୀ ପାଣି ଦେଇନି। ପୁରା ଯେତିକି ପରିବା ରହୁଛି ସେତିକି ପାଣି ଦେଇଛି। ତାପରେ ଆମେ ଆକୁ ଚୁଲା ଉପରେ ବସେଇ ନେବା ଆଉ ତାର ଲିଡ୍କୁ ଏବେ ମୁଁ ବନ୍ଦ କରିଦେବି। ସବୁଯାକ ଭଲ ଭାବରେ ଟିକେ ମିଶେଇ ଦେବେ ଯାହା ବି ଜିନିଷ ଦେଇଥିବେ। ଆଉ ଲିଡ୍ ଆମେ ବନ୍ଦ କରିଦେବା ଆଉ 4ଟି ସିଟି ମୁଁ ଏଠି ଦେବି। ଆଉ ଯଦି ଆପଣଙ୍କୁ ଟିକେ ଡାଲି ଗୋଟା ଗୋଟା ଦରକାର, ତାହେଲେ ଆପଣ 3ଟି ସିଟି ଦେବେ। ମୋତେ ଡାଲି ମାନେ ମିକ୍ସ ଟିକେ ଟାଇପ୍ର ଦରକାର, ତେଣୁକରି ମୁଁ ଏଠି 4ଟା ସିଟି ଦେଉଛି। ଆଉ ଏଇଠି ଦେଖନ୍ତୁ, 4ଟା ସିଟି ହେଇଯାଇଛି। ତ 4ଟା ସିଟି ପରେ ମୁଁ ଆପଣଙ୍କୁ ଖୋଲିକି ଏଇଠି ପ୍ରେସର କୁକର ଦେଖାଉଛି। ଆଉ ଦେଖିବେ, ଜମା ବି ଖରାପ ହେଇନଥିବ ପରିବା, ଗୋଟା ଗୋଟା ହେଇକି ରହିଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପରିବା ଅଛି, ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଡାଲି ମଧ୍ୟ ଏଇଠି ଅଧା ଗୋଟା ଗୋଟା ହେଇକି ଅଛି ଆଉ ଅଧା ଟିକେ ମିକ୍ସ ହେଇକି ଅଛି। ତ ଏଇଭଳି ମୋତେ ଦରକାର, ତ ମୋ ଫ୍ୟାମିଲିରେ ଏମିତି ପସନ୍ଦ କରନ୍ତି, ତେଣୁକରି ମୁଁ ଏମିତି ରଖିଛି। ଆଉ ଆପଣଙ୍କର ଯଦି ପୁରା ଡାଲି ଗୋଟା ଗୋଟା ଦରକାର, ତାହେଲେ 3ଟା ସିଟି ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଆଉ କଡ଼େଇକୁ ଭଲ ଭାବରେ ଆମେ ଏଠି ଗରମ ହେବାକୁ ଦେବା। ଆଉ ଏଠି ମୁଁ ଦଉଛି ଦେଶୀ ଘିଅ, ଆଉ ଆପଣ ରିଫାଇଣ୍ଡ ଅଏଲରେ ବି ମଧ୍ୟ ବନେଇ ପାରିବେ। ଯାହାକୁ ଯାହା ପସନ୍ଦ ସେଇ ଅନୁସାରେ ଆପଣ ନେଇକି ବନେଇ ପାରିବେ। ତ ଏଠି ଘିଅ ଦେବା ଦ୍ୱାରା କିନ୍ତୁ ଡାଲମାରେ ଟେଷ୍ଟ ବହୁତ ବଢି ଯାଇଥାଏ। ଆଉ ଯେଉଁମାନେ ଓଷା ଉପାସ କରନ୍ତି, ସେମାନେ ତ ଘିଅ ହିଁ ପ୍ରିଫର କରିଥାନ୍ତି, ତେଣୁକରି ମୁଁ ଆଜି ଘିଅରେ ବନେଇକି ଦେଖେଇଛି। ତ ଏଇଠି ମୁଁ ମାତ୍ର 2 ସ୍ପୁନ ଘିଅ ଦେଇଦେଇଛି। ଆଉ ଘିଅ 2 ସ୍ପୁନ ହିଁ ନେଲେ ବହୁତ ଭଲ ଲାଗିଥାଏ, ଟିକେ ଅଧିକ ରଖିବେ ଘିଅଟା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି 2ଟି ତେଜପତ୍ର। ଆଉ ତେଜପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ କ୍ରସ୍ କରିକି ଏଠି ଦେଇଛି। ଆଉ ଶୁଖିଲା ଲଙ୍କା ଆପଣଙ୍କର ରାଗ ଅନୁସାରେ ଆପଣ ନେଇପାରିବେ। ତାପରେ ଏଠି ମୁଁ ଜିରା ଫୁଟଉଛି। ଆଉ ଯଦି ଆପଣ ପଞ୍ଚୁ ଫୁଟଣ ଖାଆନ୍ତି, ତାହେଲେ ଦେଇପାରିବେ, କିନ୍ତୁ ଜିରାର ଫ୍ଲେଭର ଡାଲମାରେ ବହୁତ ଭଲ ଆସିଥାଏ। ଆଉ ଜିରାକୁ ଆମେ ଭଲ ଭାବରେ ଏଠି ଟିକେ ଫୁଟିବାକୁ ଦେବା। ଆଉ ଜିରା ଫୁଟି ସାରିଲା ପରେ ମୁଁ ଏଠି ଦଉଛି କଞ୍ଚା ଲଙ୍କା ଆଉ ଟିକେ ନାକୁ ଅଦାକୁ ଛେଚିକି। ଆଉ ଆପଣ ଚାହିଁଲେ ଏଠି ହେଙ୍ଗୁ ମଧ୍ୟ ଦେଇପାରିବେ, ଡାଲମାରେ ହେଙ୍ଗୁର ଫ୍ଲେଭର ମଧ୍ୟ ବହୁତ ଭଲ ଆସେ। କିନ୍ତୁ ମୁଁ ଏଠି ଟିକେ ହେଙ୍ଗୁ ସ୍କିପ୍ କରିଥିଲି ଆଜି, କିନ୍ତୁ ହେଙ୍ଗୁ ଅଛି ମୋ ପାଖରେ, ବଟ୍ ମୁଁ ଦେଇନି ଆଜି। ତ ଆପଣ ହେଙ୍ଗୁ ନିହାତି ଦେବେ, ବହୁତ ଭଲ ଲାଗିବ। ଆଉ ମୁଁ ସେମିତି ସିମ୍ପଲି ବନଉଥିଲି, ତ ହେଙ୍ଗୁଟାକୁ ସ୍କିପ୍ କରିଦେଲି, କାରଣ ହେଙ୍ଗୁ ସମସ୍ତଙ୍କ ପାଖରେ ଆଭେଲେବୁଲ ନଥାଏ, ତେଣୁକରି ଏଠି ହେଙ୍ଗୁଟା ମୁଁ ଦେଖେଇନି। ଆଉ ଏବେ ତ ଟମାଟର ରେଟ୍ ବହୁତ ବଢ଼ିଯାଇଛି, ତଥାପି ମୁଁ ଏଇଠି ଗୋଟେ ଟମାଟର, ବଡ଼ ଟମାଟର ନେଇଛି ଆଉ ପକଉଛି ଡାଲମାରେ। ଆଉ ଯଦି ଆପଣଙ୍କ ପାଖରେ ଅଛି ଟମାଟର, ନିହାତି ଦେବେ। ଯଦି ଆପଣ ସିଝେଇକି ନେଇଥିବେ, ସେଇ ଟମାଟରକୁ ଆଣିକି ଏବେ ଏଇଠି ଭାଜି ପାରିବେ। କିନ୍ତୁ ଏଇଠି ମୁଁ କଞ୍ଚା ଟମାଟରକୁ ପୁରା ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ଟମାଟର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ମାତ୍ର ଏଇଠି 5ରୁ 7 ମିନିଟ୍ ଟମାଟୋକୁ ଭଲ ଭାବରେ ଭାଜି ଭାଜି ସିଝେଇଥିଲି ଆଉ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଆମର ଏଇ ଡାଲମା ପାଇଁ ବେଶୀ କିଛି ମସଲା ଦରକାର ପଡ଼ିନଥାଏ, ଏଇ ସିମ୍ପଲ ମସଲାରେ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ସବୁ ଡାଲମା ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଗୋଟେ କାମ କରିବେ, ଥାଳିଟିକୁ ଘୋଡ଼େଇ ନେବେ। ତା ଦ୍ୱାରା ଆମର ଯେଉଁ ଛୁଙ୍କଟା ଥାଏ ତାର ବାସ୍ନାଟା ବହୁତ ସମୟ ରହେ। 5 ମିନିଟ୍ ପରେ ଆପଣ ଏମିତି କାଢ଼ି ନେବେ। ଆଉ ତାପରେ ଆପଣ ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦେବେ। ଆଉ ଏଇଠି ଦେଖନ୍ତୁ, ମୋର ଟିକେ ସ୍ମାସ୍ ହେଇକି ଅଛି ଡାଲି। ଆଉ ଆମ ଘରେ ଏମିତି ହିଁ ପ୍ରିଫର କରନ୍ତି, ତ ମୁଁ ଏମିତି ରଖିଛି। ଯଦି ଆପଣଙ୍କର ଟିକେ ଡାଲି ଗୋଟା ଗୋଟା ଦରକାର, ତାହେଲେ ଆପଣ 3ଟି ସିଟି ଦିଅନ୍ତୁ। ଆଉ ଏଠି ତାପରେ ଆମେ ଦେବା ଗୋଟେ ବହୁତ ହି ବଢ଼ିଆ ଘରୋଇ ମସଲା, ଯାହାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଜିରା ଲଙ୍କା ଗୁଣ୍ଡ। ଆଉ ଜିରା ଲଙ୍କା ଗୁଣ୍ଡ କେମିତି ବନା ହୁଏ, ପ୍ରପର କେତେ ଭାଗ ମାପରେ ବନା ହୁଏ, ସେଠି ମୁଁ କରିକି ଦେଖେଇଛି। ଆପଣ ସେଇ ଭିଡ଼ିଓ ବି ଚେକ୍ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ସବୁ ଆମର ଏମିତି ଭେଜ୍ ରେସିପିରେ ଜିରା ଲଙ୍କା ଗୁଣ୍ଡ ବହୁତ ବଢ଼ିଆ ଲାଗିଥାଏ। ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଏଠି ମୁଁ ଟିକେ ନାକୁ ମାନେ ଗୋଳେଇ ଦଉଛି। ତାପରେ ଆପଣ ପୁଣି ଥରେ ଟିକେ ନାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଜିରା ଲଙ୍କା ଗୁଣ୍ଡର ଫ୍ଲେଭରଟା ବି ମଧ୍ୟ ଆମର ଡାଲମାରେ ଆସିଯାଇଥାଏ।
ତାପରେ ମୁଁ ଏଠି ଢାଙ୍କୁଣୀକୁ କାଢ଼ିକି ତାପରେ ଟିକେ ନାକୁ ଧନିଆ ପତ୍ର ଦଉଛି। ଆଉ ଧନିଆ ପତ୍ର ଦେଖନ୍ତୁ, ପରିମାଣ ଟିକେ ମୁଁ ଅଧିକ ରଖିଛି। ଆଉ ଧନିଆ ପତ୍ରର ଫ୍ଲେଭର ଡାଲମାରେ ବହୁତ ବଢ଼ିଆ ଆସିଥାଏ, ତେଣୁକରି ଆପଣ ଟିକେ ଅଧିକ କରି ଦେବେ। ଆଉ ବହୁତ ସୁପର ଟେଷ୍ଟି ଡାଲମା ଏଠି ବନିକି ମୋର ରେଡ଼ି ହେଇଯାଇଛି। ଆକୁ ଆପଣ ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆଉ ଥିକନେସ୍ ଦେଖନ୍ତୁ, ମୁଁ ଟିକେ ମୋଟା ରଖିଛି। ଯଦି ଆପଣଙ୍କର ଫ୍ୟାମିଲି ବଡ଼ ଅଛି, ତାହେଲେ ଆପଣ ଟିକେ ଗରମ ପାଣି ଏଠି ଆଡ଼୍ କରିପାରିବେ। ତ ଏଇଠି ମୋର ରେଡ଼ି ହେଇଯାଇଛି ଡାଲମା। ଆଉ ଏଠି ମୁଁ ସର୍ଭ କରିନେଉଛି ପୁରା। ଆଉ ଆପଣ ଦେଖିପାରୁଥିବେ, ମୋର ଏଠି ପୁରା ବହଳିଆ ବହଳିଆ ଡାଲମା ହେଇଛି। ଆଉ ଏଇଭଳିଆ ଡାଲମା ଆପଣ ସବୁଥିରେ ଖାଇପାରିବେ, ସବୁଥିରେ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ମୋର ଛୋଟ ଫ୍ୟାମିଲି, ତେଣୁକରି ମୁଁ ଏଠି ଟିକେ ବହଳିଆ ରଖିଛି। ଯଦି ଆପଣଙ୍କର ବଡ଼ ଫ୍ୟାମିଲି ଥିବ, ଆପଣ ଟିକେ ଆଗକୁ ପାଣିଆ ବନେଇ ପାରିବେ ଆଉ ସବୁଥିରେ ଏନ୍ଜୟ କରିପାରିବେ। ଏଥିରେ ଦେଖନ୍ତୁ, କୌଣସି ପ୍ରକାର ମସଲା ନାହିଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ଶ୍ରାବଣ ମାସରେ ଯେଉଁମାନେ ଓଷା ଉପାସ କରୁଛନ୍ତି, ସେମାନଙ୍କ ପାଇଁ ଡାଲମା ବହୁତ ହି ବଢ଼ିଆ ରହିବ। ଆଉ ମାତ୍ର 15 ମିନିଟରେ ବନିଯାଇଥାଏ, ଆଉ ଜମା ବି ମାନେ ବେଶୀ ତାମଝାମ କରିବାକୁ ପଡ଼ିନଥାଏ। ତାହେଲେ ନିହାତି ଭାବେ ଏଇ ଶ୍ରାବଣ ମାସରେ ଏଇ ଡାଲମାକୁ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଓ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ବହୁତ ଭଲ ଭଲ ରେସିପି ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।